ପ୍ରଥମେ ବାରିପଦାର 3262 ଧନ୍ୟବାଦ ଦେତେ ଚାହୁଁଛୁ ଯେ ସେ ମୋତେ ଡାକିଲେ ଏଠି। ଆଉ ଆଜି ତାଙ୍କ କ୍ଲବର ଆଜି ବର୍ଥଡେ, 1 July 1969ରୁ ଆରମ୍ଭ, ଆଉ ମାନେ 57 ଇୟର୍ସ ହେଇଗଲା। ତ ସବୁ ଯେ ଆମ ପାଖରେ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ଆଉ ରୋଟାରୀ ଗୋଟେ ସଂସ୍ଥା ହୁ ଆର୍ ଡେଡିକେଟେଡ୍ ପିପଲ୍, ଆଉ ସେମାନେ ବହୁତ ଭଲରେ କାମ କରନ୍। ଆଜି ତାଙ୍କର ଯେ ବ୍ଲଡ଼ କ୍ୟାମ୍ପ ହେଉଛି, this is for the benefit of the people, ମାନେ ଲୋକମାନଙ୍କ ପାଇଁ ଏଇଟା ବେନିଫିଟ୍। ମାନେ ବ୍ଲଡ଼ଟା ଗୋଟେ ଜିନିଷ that it is required 365 days of the year. It is ମାନେ ଏଇଟା ବ୍ଲଡ଼ ବ୍ୟାଙ୍କରେ ରହିବ। ଆଉ ସବୁ ରୋଟାରୀ ମେମ୍ବର୍ସମାନଙ୍କୁ ମୁଁ ମୋର good wishes saying that Baripada ଇଏ ରୋଟାରୀ କ୍ଲବ୍ 3262 ଆହୁରି ବଢ଼ୁ ଆଉ ଆହୁରି ମେମ୍ବର ମାନେ ଆସୁନ୍ ଏଟାରେ, କାହିଁକି this is one of the most significant clubs that are existing in Mayurbhanj.
Rakesh Singh, ପୂର୍ବତନ ସଭାପତି ରୋଟାରୀ କ୍ଲବ ଏବଂ 3262 ଡିଷ୍ଟ୍ରିକ୍ଟର ଜୋନାଲ ଚେୟାର। ଆଜି ରୋଟାରୀ ବର୍ଷ ଯେଉଁ ଆମର ଥାଏ ଜୁଲାଇ 1ରୁ ଜୁନ୍ 30, ସେଇ ବର୍ଷଟା ଏକାଡେମିକ୍ ଇୟର୍ଟା ଆରମ୍ଭ ହେଲା, ଯେଉଁ ବର୍ଷଟାରେ ଆମର ପ୍ରଥମ ଦିନଟା ରକ୍ତଦାନ ଶିବିର କରି କରାହେଇଛି। ଆମର ନୂତନ ଯେଉଁ ପ୍ରେସିଡେଣ୍ଟ ରୋଟାରିଆନ୍ ଭବାନୀ ସାହୁ ଦାୟିତ୍ୱ ନେବା ପରେ ଏଇଟା ପ୍ରଥମ ରକ୍ତଦାନ ଶିବିର ଏଠାରେ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ସେ ବାହନ କରିବେ, ସେ ତା ମଧ୍ୟ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆଜି ହେଉଛି ଡକ୍ଟର ଡେ ଏବଂ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କର ଦିବସ। ତାଙ୍କୁ ମଧ୍ୟ ଆଜି ଆମେ ଅପରାହ୍ନ ସମୟରେ ଡାକ୍ତରମାନଙ୍କୁ ଏବଂ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କୁ ଏଠାରେ ଫେଲିସିଟେଟ୍ କରିବୁ ଏବଂ ରୋଟାରୀ କ୍ଲବ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବୁ, ଯେଉଁ କାର୍ଯ୍ୟ କରୁଛନ୍ତି ସେମାନେ ସମାଜରେ ଏବଂ ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ତା ପାଇଁ ରୋଟାରୀ କ୍ଲବ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଦିଆଯିବ।